ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଫଳ ବିଷୟରେ କହିବି, ଯାହା ଆପଣଙ୍କ ପେଟର ଅନେକ ସମସ୍ୟାକୁ ଦୂର କରିପାରିବ। ହଜମ ଶକ୍ତି ବଢ଼ାଇବା ସହିତ ଆପଣଙ୍କ ପେଟରେ ଯଦି ଖାଇବା ମାତ୍ରେ ଗ୍ୟାସ୍ ହେଇଯାଉଛି, ଆପଣଙ୍କର ବଦହଜମି ହେଇଯାଉଛି, ଟାଇଟ୍ ହେଇଯାଉଛି ଆପଣଙ୍କର ପେଟ, ତେବେ ସେ ସବୁ ସମସ୍ୟାକୁ ଦୂର କରିପାରିବ। ଏଥିରେ ଆପଣଙ୍କର ଜଏଣ୍ଟ ପେନ୍ ଜନିତ ସବୁ ସମସ୍ୟା ବି ଦୂର ହେଇପାରିବ। ଯଦି ଆପଣଙ୍କର ଆଣ୍ଠୁ ଫୁଲି ଯାଉଛି, ଦରଜ ହେଉଛି, ପାଦର ଗଣ୍ଠି ଫୁଲିକି ଆପଣଙ୍କର ଦରଜ ହେଉଛି, ଶୀତ ଋତୁରେ ଆପଣଙ୍କର ଏ ସମସ୍ୟା ବଢ଼ିଯାଉଛି, ତେବେ ଏ ସବୁ ସମସ୍ୟାକୁ ମଧ୍ୟ ଦୂର କରିପାରିବ। କେବଳ ଏତିକି ନୁହଁ, ଏ ଫଳ ଆପଣଙ୍କ ସ୍କିନ୍କୁ ମଧ୍ୟ ବହୁତ ଅଧିକା ବେନିଫିଟ୍ସ ଦେବ। ଆପଣଙ୍କ ହେୟାର ପାଇଁ ମଧ୍ୟ ବହୁତ ଅଧିକା ଉପକାରୀ ଏ ଫଳ। ତେବେ ଏ ଫଳଟି କ'ଣ? ଏଇଟା ଗୋଟିଏ ଡ୍ରାଇ ଫ୍ରୁଟ୍। ଯେମିତିକି କିସମିସ୍, କାଜୁ, ପିସ୍ତା ଗୋଟେ ଗୋଟେ ଡ୍ରାଇ ଫ୍ରୁଟ୍ସ, ଠିକ୍ ସେମିତି ଇଏ ବି ଗୋଟେ ପ୍ରକାରର ଡ୍ରାଇ ଫ୍ରୁଟ୍। କିନ୍ତୁ ଆପଣଙ୍କୁ ଏତେ ସାରା ବେନିଫିଟ୍ସ ଦେଇପାରିବ ଏଇ ଡ୍ରାଇ ଫ୍ରୁଟ୍। କେମିତି ଏହାକୁ ଖାଇବେ, କେଉଁ ସମୟରେ ଏହାକୁ ଖାଇବେ, ଆଉ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ସ ଦେଇପାରିବ ଏ ଡ୍ରାଇ ଫ୍ରୁଟ୍, ଏହାର ନାଁ କ'ଣ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସରେ ଜାଣିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା ସେ ଉପକାରୀ ଡ୍ରାଇ ଫ୍ରୁଟ୍ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଏ ଉପକାରୀ ଫଳ ହେଲା ୱାଲନଟ୍। ୱାଲନଟ୍ ବା ହିନ୍ଦୀରେ ଏହାକୁ ଅଖରୋଟ ବୋଲି ମଧ୍ୟ କୁହାଯାଏ। ଓଡ଼ିଆରେ କ'ଣ କହନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଠାଇ ପାରିବେ। ୱାଲନଟ୍ ଆପଣଙ୍କ ପାଇଁ ବହୁତ ଅଧିକ ହେଲ୍ଥ ବେନିଫିଟ୍ସ ଦେଇପାରେ। ୱାଲନଟ୍ ଯେଉଁମାନେ ଖାଆନ୍ତି, ତ ସେମାନେ ହିଁ ଏହାର ଉପକାର ବିଷୟରେ ଜାଣିଥାନ୍ତି। କିନ୍ତୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏହାକୁ ଖାଇନାହାନ୍ତି, ଦିନେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ବହୁତ ଅଧିକ ଟେଷ୍ଟି, କିନ୍ତୁ ହେଲ୍ଥ ବେନିଫିଟ୍ସ ଏହାର ବହୁତ ଅଧିକା। ଯେମିତି ମୁଁ ଆପଣଙ୍କୁ କହିଲି, ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ, ଯେମିତିକି ଆପଣଙ୍କର ହଜମ ଶକ୍ତି ବୃଦ୍ଧି କରିପାରେ ୱାଲନଟ୍। କେମିତି, ଏହାର ଖାଇବାର ସମୟ, କେମିତି ଖାଇବେ, ସେ କଥା ତ ଆପଣଙ୍କୁ ଆଗକୁ କହିବି, କିନ୍ତୁ ଏହାର ଫାର୍ଷ୍ଟ ଆପଣ ବେନିଫିଟ୍ ବିଷୟରେ ଜାଣି ନିଅନ୍ତୁ। ଆପଣମାନେ ଖାଇବା ମାତ୍ରେ ଆପଣଙ୍କର ଗ୍ୟାସ୍ ହେଇଯାଉଛି, ବଦହଜମି ହେଇଯାଉଛି। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ହାଲକା ଫୁଲକା ଖାଇବେ ନିଶ୍ଚୟ, ସେମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ୱିକ୍ ଯୋଗୁଁ କିଛି ବି ଖାଦ୍ୟ ହଜମ ହୁଏନି, ଅନେକ ପ୍ରକାର ସମସ୍ୟା ବାହାରି ପଡ଼େ। ୱାଲନଟ୍ ଯଦି ଆପଣମାନେ ଖାଉଛନ୍ତି, ଧୀରେ ଧୀରେ କରିକି ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଯାହା ବି ଆପଣମାନେ ଖାଇବେ, ହଜମ ହେଇପାରିବ। ଏଇଟା ଗୋଟେ ଏମିତି ଡ୍ରାଇ ଫ୍ରୁଟ୍, ଯେମିତିକି ଆପଣଙ୍କ ପାଇଁ ଅନ୍ୟାନ୍ୟ ଡ୍ରାଇ ଫ୍ରୁଟ୍ସ ବିଭିନ୍ନ ପ୍ରକାର ବେନିଫିଟ୍ସ ଦିଅନ୍ତି, ତ ଇଏ ବି ଠିକ୍ ସେହିପରି ଗୋଟେ ଡ୍ରାଇ ଫ୍ରୁଟ୍, ଯାହା ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ଦିଏ। ଯେମିତିକି ପେଟର ସମସ୍ୟା ଆପଣଙ୍କର ଦୂର ହେବ କହିଲି, ଏହା ସହିତ ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା ମଧ୍ୟ ଦୂର କରିଥାଏ। ଅସଲରେ କ'ଣ ନା, ଏଇ ୱାଲନଟ୍ ଖାଇବା ଦ୍ୱାରା ଆପଣଙ୍କ ବଡିଟା ଟିକେ ଗରମ ହେଇଯାଏ। ବିଶେଷ କରି ଏଇ ଶୀତ ଋତୁରେ ୱାଲନଟ୍ ବହୁତ ଅଧିକ ଉପକାରୀ। ଯେଉଁମାନଙ୍କର ଥଣ୍ଡା ପାଇଁ ଜଏଣ୍ଟ ପେନ୍ ଜନିତ ସମସ୍ୟା ହେଉଛି, ଆଣ୍ଠୁ ଫୁଲି ଯାଉଛି, ଦରଜ ହେଉଛି, ପାଦର ଗଣ୍ଠି ଫୁଲି ଯାଉଛି, ତ ଏଭଳି ସମସ୍ୟା ପାଇଁ ୱାଲନଟ୍ ଗୋଟେ ବହୁତ ଅଧିକ ଉପକାରୀ ଖାଦ୍ୟ ବା ଡ୍ରାଇ ଫ୍ରୁଟ୍। ତ ଆପଣମାନେ ଏହାକୁ ରେଗୁଲାର ଖାଆନ୍ତୁ। ଅଧିକ ବି ଆପଣଙ୍କୁ ଖାଇବାକୁ ପଡ଼ିବ ନାହିଁ। ଗୋଟେ କିମ୍ବା ଦୁଇଟା ଆପଣମାନେ ଏହାକୁ ଖାଇବେ, ଯେଉଁଥିରେ କି ଜଏଣ୍ଟ ପେନ୍ର ଅନେକ ସମସ୍ୟା ଆପଣଙ୍କୁ ଦୂର ହେଇଯିବ। ଫ୍ରେଣ୍ଡସ୍, ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ୱାଲନଟ୍ ଆମ ଦେଶରେ ସବୁ ଏରିଆରେ ଚାଷ କରାଯାଇପାରେ ନାହିଁ। ସବୁ ଏରିଆରେ ଏହାର ଫସଲ ନଥିବାରୁ, ତେଣୁ ଯେଉଁ ଅଳ୍ପ କେତୋଟି ଏରିଆରେ ମିଳେ, ଆର ଟିକେ ଦାମ ମଧ୍ୟ ଅଧିକା। କିନ୍ତୁ ଯଦି ଆପଣମାନେ ଏହାକୁ ଅଫୋର୍ଡ କରିପାରୁଛନ୍ତି, ତେବେ କାହିଁକି ଏହାକୁ ଖାଇବେ ନାହିଁ? ଯେମିତି ଆପଣମାନେ କାଜୁ କିଣୁଛନ୍ତି, ପିସ୍ତା ବାଦାମ କିଣୁଛନ୍ତି, ତ ସେଇ ଟାଇପ୍ର ରେଟ୍ ଏହାର। ଗୋଟେ କିମ୍ବା ଦୁଇଟା ଆପଣମାନେ ଦିନକୁ ଖାଇବେ, କିନ୍ତୁ ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ମିଳିବ, ବିଶେଷ କରି ଏଇ ଶୀତ ଋତୁ ପାଇଁ। ଆଉ ଏଇଟା ବି ଆମ ଦେଶର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ତ ସେମାନଙ୍କୁ ବି ଜମ୍ମୁ କାଶ୍ମୀର ଏରିଆରେ ଯେଉଁମାନଙ୍କର ଡ୍ୟୁଟି ଥାଏ, ସେମାନଙ୍କୁ ୱାଲନଟ୍ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥାଏ। ଏଥିପାଇଁ ଯେ ସେମାନଙ୍କର ଏଇ ଶୀତ ଋତୁରେ, ବିଶେଷ କରି ବରଫ ଏରିଆରେ ତାଙ୍କ ବଡି ବି ଷ୍ଟ୍ରଙ୍ଗ ରହିବ, ତାଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଏହା ସହିତ ସେମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ବି ଇମ୍ପ୍ରୁଭ୍ କରିବ। ଏଥିରେ ବହୁତ ଅଧିକା ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ବି ଏଥିରେ ଅଛି। ବିଶେଷ କରି ଓମେଗା 3 ଫ୍ୟାଟି ଏସିଡ୍ ଅଛି। ଓମେଗା 3 ଫ୍ୟାଟି ଏସିଡ୍ ଯେଉଁଗୁଡ଼ାକ ଆପଣଙ୍କର ବୋନ୍ସକୁ ଷ୍ଟ୍ରଙ୍ଗ କରେ, ଆପଣଙ୍କର ନର୍ଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କର ହାର୍ଟ ହେଲ୍ଥ ପାଇଁ ବହୁତ ଅଧିକା ଦରକାର। ଓମେଗା 3 ଫ୍ୟାଟି ଏସିଡ୍ ଓଭରଅଲ୍ ଆପଣଙ୍କର ବଡିର ହେଲ୍ଥ ପାଇଁ ବହୁତ ଅଧିକା ବେନିଫିଟ୍ସ ଦିଏ। ତ ଏଥିରେ ବହୁତ ଅଧିକ ଓମେଗା 3 ଫ୍ୟାଟି ଏସିଡ୍ ଥିବାରୁ ଏଇଟା ଆପଣଙ୍କ ବଡି ପାଇଁ ବହୁତ ନେସେସାରୀ। ଏହା ସହିତ ଏଥିରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ବି ଅଛି। ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ଭଲ। ଆପଣଙ୍କୁ ଅନେକ ଭିଡ଼ିଓରେ ବି ମୁଁ କହିଛି, ଯେଉଁ ଖାଦ୍ୟ ଗୁଡ଼ିକରେ ଆଣ୍ଟି ଅକ୍ସିଡେଣ୍ଟ ଭରି ଭରିକି ଥାଏ, ତ ସେଇ ସବୁ ଖାଦ୍ୟ ଆପଣଙ୍କ ସ୍କିନ୍ ପାଇଁ ବହୁତ ଅଧିକା ଦରକାର। ଆପଣଙ୍କ ସ୍କିନ୍ ପୁରା ଡଲ୍ ହେଇଯାଉଛି, କଳା ପଡ଼ିଯାଉଛି, ସ୍କିନ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବାହାରୁଛି, ତ ୱାଲନଟ୍ ଆପଣଙ୍କୁ ଏତେ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ଦେଇପାରିବ, ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଏହା ସହିତ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସ ହେଉଛି, ରାସେସ୍ ହେଉଛି, ସେ ବି କମିଯିବ। ଆପଣଙ୍କ ଚୁଟି ବି ବହୁତ ଅଧିକା ଉପୁଡ଼ୁଛି, ତେବେ ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଆପଣଙ୍କର ଏ ସମସ୍ୟା ବି ଦୂର ହେଇଯିବ। ତେବେ ୱାଲନଟ୍ ଆପଣମାନେ ଖାଇବେ କେଉଁ ସମୟରେ, କେମିତି ଏହାକୁ ଖାଇବେ, ସେ କଥା ବି ଜାଣିବା ଦରକାର। ଦେଖନ୍ତୁ, କିସମିସ୍, କାଜୁ, ପିସ୍ତା ଏସବୁ ଆପଣ ସେମିତି ବି ଖାଇଦିଅନ୍ତି ଚୋବେଇକି, କିନ୍ତୁ ଯଦି ତାକୁ ଆପଣମାନେ ଭେଦେଇକି ଖାଉଛନ୍ତି, ତେବେ ତାର ବେନିଫିଟ୍ସ ହିଁ ଅଲଗା। ସେମିତି ଏଇ ୱାଲନଟ୍କୁ ବି ଆପଣମାନେ ଭେଦେଇକି ଖାଇବେ। ଦିନକୁ ମାତ୍ର ଥରେ ଖାଇବେ, ସକାଳେ ଖାଲି ପେଟରେ। ଫାର୍ଷ୍ଟ ଏହାକୁ ଆପଣମାନେ ଗୋଟେ ଓଜନିଆ ସାମଗ୍ରୀରେ ବାଡ଼େଇ ଦେବେ, ଯେଉଁଥିରେ କି ଏହାର ଉପର ଖୋଳପାଟା ଭାଙ୍ଗିଯିବ। ନଚେତ ଆପଣମାନେ ଯଦି ହାତରେ ବି ଜୋରେ ପ୍ରେସ୍ କରିବେ, ତ ଏହାର ଖୋଳଟା ଭାଙ୍ଗିଯାଏ। ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ୱାଲନଟ୍କୁ ଦେଖିପାରୁଥିବେ। ତ ଏହାକୁ ଆପଣମାନେ ଏମିତି ଭାବରେ ଯଦି ପ୍ରେସ୍ କରିବେ କୌଣସି ଓଜନିଆ ବସ୍ତୁରେ, ଏଟା ଭାଙ୍ଗିଯିବ ଏବଂ ତା ଭିତରେ ହିଁ ବାହାରିବ ପ୍ରକୃତ ଫଳ, ଯେଉଁଟାକି ହେଲା ୱାଲନଟ୍। ଏବଂ ଏଇଟା ଗୋଟେ ଡ୍ରାଇ ଫ୍ରୁଟ୍, ଯାହା ଶୁଖିଲା ଥାଏ, ଯେଉଁଟାକି ଫଳକୁ ଶୁଖେଇକି ଏଟାକୁ ବିକ୍ରି କରାଯାଏ ଏବଂ ଏଇଭଳି ଭାବରେ ଏହାକୁ ଭେଦେଇକି ଖିଆଯାଏ। ସେମିତି ବି ଆପଣମାନେ ଶୁଖିଲା ଏହାକୁ ଖାଇପାରିବେ, କିନ୍ତୁ ଏହାକୁ ଯଦି ଆପଣମାନେ ଡେଲି ଭେଦେଇକି ଖାଉଛନ୍ତି, ତ ଏହାର ବେନିଫିଟ୍ସ ବହୁତ ଅଧିକା ବଢ଼ିଯାଇଥାଏ। ପାଣିକୁ ପିଇବେ ନାହିଁ, ପାଣିକୁ ଆପଣମାନେ ଫୋପାଡ଼ି ଦେବେ। କିନ୍ତୁ ରାତିରେ ଏହାକୁ ଆପଣମାନେ ଗୋଟେରୁ ଦୁଇଟି ୱାଲନଟ୍କୁ ଭାଙ୍ଗିଦେବେ। ଯେତିକି ବି ତା ଭିତରୁ ବାହାରିବ, ସେଇଆକୁ ଆପଣ ପାଣିରେ ଅଳ୍ପ କିଛି ପାଣି ନେଇଯିବେ ଏବଂ ସେଇଥିରେ ଭେଦେଇକି ଛାଡ଼ିଦେବେ ରାତି ସାରା। ସକାଳେ ଯେତେବେଳେ ଆପଣମାନେ ଉଠିବେ, ଫ୍ରେଶ୍ ହେଇସାରିବେ, ତ ସେଇ ଭେଦା ଯାଇଥିବା ୱାଲନଟ୍କୁ ଆପଣମାନେ ଖାଇଦେବେ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ। ଯେମିତିକି ଷ୍ଟାର୍ଟିଂରେ ହିଁ ମୁଁ ଆପଣଙ୍କୁ ଏହାର ବହୁତ ସାରା ବେନିଫିଟ୍ସ କହିସାରିଲିଣି। ଏହା ଛଡ଼ା ଯେଉଁମାନେ ଭେଜିଟେରିଆନ୍, ଯେଉଁମାନେ କି ନନଭେଜ୍ ଖାଇପାରିବେ ନାହିଁ, ତ ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଯୋଗାଇବ। ଏମିତିକି ଛୋଟ ପିଲାମାନଙ୍କର ବି ସ୍ମରଣ ଶକ୍ତି ଏଥିରେ ବଢ଼ିପାରେ। ଯଦି ଆପଣମାନେ ଛୋଟ ପିଲାଙ୍କୁ ଦେବାକୁ ଚାହୁଁଛନ୍ତି, ତେବେ ରାତିରେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ କିମ୍ବା ଦୁଇଟି ୱାଲନଟ୍ ଆପଣମାନେ ଫୁଟେଇକି ଛୋଟ ପିଲାଙ୍କୁ ଦେଇଦିଅନ୍ତୁ। କ୍ଷୀର ବି ପିଇବେ, ୱାଲନଟ୍ ବି ଚୋବେଇକି ଖାଇଦେବେ। ଏଥିରେ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ। ଏହା ସହିତ ସେମାନଙ୍କର ସ୍ମରଣ ଶକ୍ତି ବି ବଢ଼ିଥାଏ, କାରଣ ଏଥିରେ ନର୍ଭ ସିଷ୍ଟମ୍ ଷ୍ଟ୍ରଙ୍ଗ ହୁଏ। ତ ଏହାକୁ ଯେକୌଣସି ଏଜ୍ରେ ବ୍ୟକ୍ତିମାନେ ଖାଇପାରିବେ, ଯେକୌଣସି ଏଜ୍ରେ ଆପଣ ଛୋଟ ପିଲାଙ୍କୁ ଦେଇପାରିବେ, ଟିନ୍ ଏଜର୍ ଖାଇପାରିବେ, ବୃଦ୍ଧ ବୟସ୍କ ଖାଇପାରିବେ। ଏଇଟା ଓଭରଅଲ୍ ସମସ୍ତଙ୍କ ପାଇଁ ବହୁତ ଅଧିକା ହେଲ୍ଥ ବେନିଫିଟ୍ସ ଦେଇଥାଏ। ତ ଏହାକୁ ଆପଣମାନେ କେମିତି ଖାଇବେ କହିଦେଲି। ଛୋଟ ପିଲାମାନଙ୍କୁ ବି ଆପଣମାନେ ଦେଇପାରିବେ, କେମିତି ଦେବେ ସେ କଥା ବି ଆପଣଙ୍କୁ କହିଲି। ଏ ଶୀତ ଋତୁ ପାଇଁ ଗୋଟେ ବେଷ୍ଟ ଡ୍ରାଇ ଫ୍ରୁଟ୍ ହେଉଛି ୱାଲନଟ୍ ଆପଣମାନଙ୍କ ପାଇଁ, ଯେଉଁଥିରେ କି ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ୱାଲନଟ୍ ଆପଣଙ୍କୁ ଏତେ ସାରା ବେନିଫିଟ୍ସ ଦେଇପାରେ, କିନ୍ତୁ ରେଟ୍ ଟିକେ ଅଧିକା। ଆପଣମାନେ ଯେମିତି କାଜୁ କିଣୁଛନ୍ତି, ପିସ୍ତା ବାଦାମ କିଣୁଛନ୍ତି, ସେହିପରି ରେଟ୍ ୱାଲନଟ୍ର ବି। ଆଉ ଏବେକାର ସମୟରେ ଅନଲାଇନ୍ରେ ବି ୱାଲନଟ୍ ବହୁତ ଅଧିକା ବିକ୍ରି ହେଉଛି, ତ ଆପଣ ଅନଲାଇନ୍ରୁ ବି ମଗେଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ଟିକେ କମ୍ ରେଟ୍ରେ ବି ମିଳିଯିବ। ଏହାର ବେନିଫିଟ୍ ଏଥିପାଇଁ ଏତେ ଅଧିକା ଯେ ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍, ଯେମିତିକି ଆପଣଙ୍କର ସ୍କିନ୍ ପ୍ରତି, ଆପଣଙ୍କର ହେୟାର ପ୍ରତି, ଆପଣଙ୍କର ଜଏଣ୍ଟ ପେନ୍ ପ୍ରତି ବି ବହୁତ ଅଧିକ ଉପକାରୀ। ତେବେ ୱାଲନଟ୍ ଖାଆନ୍ତୁ ଏବଂ ଆପଣମାନେ ସୁସ୍ଥ ରୁହନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।